କଟକ ରାଣୀହାଟ ପୋଲ ନିକଟରେ ରାସ୍ତା ଉପରେ ଯୁବକଙ୍କ ଝୁଲନ୍ତା ମୃତଦେହ। ରାସ୍ତା ଉପରେ ଥିବା ଏକ ବିଦ୍ୟୁତ ଖୁଣ୍ଟିରେ ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଇଏ କଟକ ରାଣୀହାଟ ପୋଲ ନିକଟରେ ରାସ୍ତା ଉପରେ ଯୁବକଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଏକ ବିଦ୍ୟୁତ ଖୁଣ୍ଟିରେ ଏହି ମୃତଦେହଟି ଝୁଲୁଥିବାର ଦେଖିବାକୁ ପାଇଥିଲେ ସାଧାରଣ ଲୋକେ। ଏ ନେଇ ବର୍ତ୍ତମାନ ପୋଲିସ ପହଞ୍ଚିଛି ସେଠାରେ, ଘଟଣାସ୍ଥଳରେ ତଦନ୍ତ କରୁଛି ଏବଂ ଜଗନ୍ନାଥ ମହାନ୍ତି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ଏ ଯୁବକ ଜଣକ କିଏ ଏବଂ ଯେହେତୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଦେଖିବାକୁ ମିଳୁଛି, କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ଏସବୁକୁ ନେଇ ପ୍ରାଥମିକ ତଦନ୍ତ ପୋଲିସର କ'ଣ କହୁଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଏଇ ଘଟଣାଟି ଘଟିଛି ରାଣୀହାଟ ଯୋଉ ଛକ ରହିଛି, ଛକର ବାଁ ପଟେ ଯୋଉ ମେଡିକାଲକୁ ସଂଯୋଗ କରୁଛି ଯୋଉ ରାସ୍ତାଟି, ତାର ଠିକ ତାଳଦଣ୍ଡା କେନାଲ କୂଳରେ, ଯୋଉଠି କି ଷ୍ଟ୍ରିଟ ଲାଇଟ ଖୁଣ୍ଟିରେ ଯୁବକ ଜଣଙ୍କର ଝୁଲନ୍ତା ମୃତଦେହ ଝୁଲି ରହିଛି। ତ ସବୁଠାରୁ ଆଶ୍ଚର୍ଯ୍ୟ କରିଥିଲା ଯେତେ ସକାଳୁ ଲୋକ ଦେଖିଥିଲେ ଯେ ଜଣେ ଯୁବକ ହଠାତ୍ ଠିଆ ହେଇଛନ୍ତି କି କଣ, ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କିନ୍ତୁ ଯେତେ ପାଖକୁ ଯାଇକି ଦେଖିଲେ ଯେ ଜଣେ ଯୁବକ ଝୁଲନ୍ତା ଅବସ୍ଥାରେ ମୃତଦେହଟି ରହିଛି। ତ ତାପରେ ସାଙ୍ଗେ ସାଙ୍ଗେ ମଙ୍ଗଳାବାଗ ଥାନା ପୋଲିସକୁ ଫୋନ କରିଥିଲେ। ପୋଲିସ ଆସି ପହଞ୍ଚିଥିଲା। ପହଞ୍ଚି ସାରିଲା ପରେ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖି ତାଙ୍କୁ କେମିତି ସେଟା ଉଦ୍ଧାର କରାଯାଇ ମୃତଦେହକୁ ମେଡିକାଲ ପଠାଯିବ ସେଥିପାଇଁ ବ୍ୟବସ୍ଥା କରୁଛି ପୋଲିସ। କିନ୍ତୁ ଆଶ୍ଚର୍ଯ୍ୟର କଥା ହଉଛି, ଏତେ ଯୋଉ କୁହାଯାଉଛି ପୁରା ଫାଙ୍କା ଏରିଆ, ଯୋଉଠି ରାସ୍ତାରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କେମିତି ସେ ଜାଗାରେ ଜଣେ ଯୁବକଙ୍କର ମୃତଦେହ ମିଳିପାରୁଛି, ତାହାକୁ ତ ବଡ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଏହା କଣ ହତ୍ୟା ନା ଆତ୍ମହତ୍ୟା ପର୍ଯ୍ୟନ୍ତ କୌଣସି ପ୍ରକାରର ଜଣା ପଡିନାହିଁ। ତାପରେ ଯୁବକଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଯେତିକି ଆମେ ସୂଚନା ମିଳିଥିଲା, ବର୍ତ୍ତମାନ ସୁଦ୍ଧା ଯୁବକଙ୍କ ପରିଚୟ ମିଳିପାରିନାହିଁ। ତେବେ ଏ ଘଟଣାରେ କଣ କାରଣ ରହିଛି, ଯୁବକ ହତ୍ୟା କିମ୍ବା ଆତ୍ମହତ୍ୟା, ଏହା ବି ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଘଟଣାସ୍ଥଳରେ ଯଦି କହିବା, ମଙ୍ଗଳବାର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ତଦନ୍ତ କରିସାରିବା ପରେ ଆମେ ଏଟା ଜଣାପଡିବ ଯେ ଏଟା ଏ ଘଟଣାର କାରଣ କଣ। ତେବେ ସବୁଠୁ ବଡ କଥା ହେଲା ଯେ ଗୋଟେ ରାସ୍ତା ଉପରେ ଆମେ ଝୁଲନ୍ତା ମୃତଦେହ ବହୁତ ଜାଗାରେ ଦେଖିଛେ ଯେ ଘର ଭିତରେ ମିଳିଛି କିମ୍ବା କୌଣସି ଗଛରୁ ମିଳିଛି, କିନ୍ତୁ ଏଇଟା ରାସ୍ତା ଉପରେ ଯେତେବେଳେ
ବିଲକୁଲ, କିଭଳି ଭାବେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ବଡ଼ ପ୍ରଶ୍ନ। ଏହା ସହିତ ପରିଚୟ ମଧ୍ୟ କ'ଣ ରହିଛି ତାଙ୍କର, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ପୋଲିସ ତଦନ୍ତ କରୁଛି। ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ। ଜଗନ୍ନାଥ ମହାନ୍ତି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।